ଧୀରେ ଧୀରେ ଫିଟୁଛି ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁର ରହସ୍ୟ। ମାମଲାରେ ମୃତ ରିଷିଙ୍କ 3 ଜଣ ସାଙ୍ଗଙ୍କୁ ଜେରା କରିଛି ତଦନ୍ତକାରୀ ଟିମ୍। ଦୀର୍ଘ 2 ଘଣ୍ଟା ଧରି ଖଣ୍ଡଗିରି ଥାନାରେ 3 ଜଣଙ୍କୁ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରିବା ସହ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ରିଷିର ମୃତ୍ୟୁ ବେଳେ ଏହି 3 ଜଣ କେଉଁଠି ଥିଲେ, ରିଷିଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ ଥିଲା, ଏମିତି କିଛି ଅନେକ ପ୍ରଶ୍ନ କରିଛି ପୋଲିସ। ଥାନାରୁ ବାହାରିବା ପରେ 3 ଜଣଙ୍କ ମଧ୍ୟରୁ 2 ଜଣ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅନ୍ୟ ଜଣେ ରିଷିର ମୃତ୍ୟୁର ପର୍ଦ୍ଦାଫାଶ ହେଉ ଏବଂ ଦୋଷୀ ଦଣ୍ଡ ପାଉ ବୋଲି କହିଥିଲେ।
ସାର୍, ସେଇଟା ପୋଲିସ ଉପରେ ଡିପେଣ୍ଡ କରେ ସାର୍। ଆମେ ଚାହୁଁଛୁ ସେ ପଦାକୁ ଆସୁ କେସ୍ଟା ସାର୍। ହଁ, ସେଠି କେସ୍ ପଦାକୁ ଆସୁ, ଆସାମୀ ଦଣ୍ଡ ପାଉ, ଏଇକି ହିଁ ଆମେ ଚାହୁଁଛୁ।
ସେପଟେ ଭିସେରା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଶନିବାର ରାତିରେ ଡିସିପିଙ୍କ ଅଫିସରେ ଅନ୍ୟ 3 ଜଣ ସାଙ୍ଗଙ୍କ 161 ଧାରାରେ ବୟାନ ରେକର୍ଡ କରାଯାଇଥିଲା। ସେମାନଙ୍କଠାରୁ ବହୁ ତଥ୍ୟ ହାସଲ ହୋଇଛି। ତେବେ ଏହି ମୃତ୍ୟୁ ସହ ବିବାଦୀୟ ଭିଡିଓର କ'ଣ ଲିଙ୍କ ରହିଛି, ତାହାକୁ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ପୂର୍ବରୁ ଖଣ୍ଡଗିରି ଥାନାରେ ରିଷିଙ୍କ ମା କିଛି ନିର୍ଦ୍ଦିଷ୍ଟ ଛାତ୍ରଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଏହି ଆଧାରରେ ପୋଲିସ ଏକ ଲିଷ୍ଟ ପ୍ରସ୍ତୁତ କରି ସମସ୍ତଙ୍କୁ ଗୋଟି ଗୋଟି କରି ଜେରା କରୁଛି।
ଏମିତି ସାର୍ ଡାକିଲେ, ସାର୍ଙ୍କ ସହିତ କଥା ହେଲୁ। ଏମିତି କିଛି ଆମେ ଜାଣିଥିଲୁ ଯେ ଆମର ସେଇଠି ଏମିତି କ୍ରିକେଟ୍ ମ୍ୟାଚ୍ ହେଲେ କ୍ରିକେଟ୍ ଫ୍ରିକେଟ୍ ଖେଳେ, ଆଉ କିଛି ହିଁ ନାହିଁ। ରିଷି ସହିତ ଲିଙ୍କ ହିଁ ଏମିତି ହିଁ ଆମ ସମ୍ପର୍କ ଥିଲା ସାର୍। ଆମେ ହିଁ କିଛି ଜାଣିନୁ, କହିବୁ କ'ଣ ସାର୍? କେମିତି କ'ଣ ହେଲା ଆମେ କେମିତି ଜାଣିବୁ ସାର୍?
ଗତ ମେ ମାସରେ ରିଷିଙ୍କ ମୃତ୍ୟୁ ହୃଦଘାତ ଦ୍ୱାରା ହୋଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଥିଲା। ତେଣୁ ରିପୋର୍ଟ ପ୍ରସ୍ତୁତକାରୀ ଡାକ୍ତରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଭିଡିଓ ରେକର୍ଡ କରିଥିବା ରିଷିଙ୍କ ବାନ୍ଧବୀଙ୍କୁ ନେଇ ପୋଲିସ ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲିନି।
ରିଷି ମୃତ୍ୟୁର ରହସ୍ୟର ପର୍ଦ୍ଦା ଉଠେଇବ କମିଶନର ପୋଲିସ। ଗୋଟିଏ ପରେ ଗୋଟିଏ ସାଙ୍ଗକୁ ଆଣି ପଚରାଉଚରା କରୁଛି ପୋଲିସ। ଆଜି ସକାଳୁ ସକାଳୁ ଖଣ୍ଡଗିରି ଥାନାରେ 3 ଜଣ ସାଙ୍ଗ ହାଜର ହୋଇଥିଲେ। ହାଜର ପରେ କମିଶନର ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିଛି। ତେବେ ପଚରାଉଚରା ବେଳେ ତାଙ୍କୁ ହସ୍ତଗତ କରିଛି କମିଶନର ପୋଲିସ। ବିଭିନ୍ନ ପ୍ରକାର ଦିଗରେ ତାର ତଦନ୍ତ ମଧ୍ୟ ଅଗ୍ରଗତି କରିଛି। ତେବେ କେଉଁ କେଉଁ ଲୋକ ଆହୁରି ଆଗକୁ ଅଣାଯିବ ଏବଂ ପଚରାଉଚରା କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.